Hello friends, welcome to my channel. Let's start. Shala Siddhi କିପରି ଫିଲ୍ଅପ୍ କରିବା, ଆସନ୍ତୁ ଜାଣିବା। ଆମେ ଗୁଗୁଲକୁ ଯାଇ ଶାଲା ସିଦ୍ଧି ଲେଖିବା। ଶାଲା ସିଦ୍ଧି, SHALASIDDHI ଲେଖି ସର୍ଚ୍ଚ କରିବା। ଦେଖନ୍ତୁ, "Welcome to Shala Siddhi login", ଏଠି କ୍ଲିକ୍ କରିବା। ସ୍କ୍ରିନ୍ରେ ଦେଖୁଥିବେ। ତାପରେ ଆମେ ଆପଣଙ୍କ ୟୁଜର୍ ଆଇଡ଼ିରେ ଆପଣ ଦେଇପାରିବେ, ଆପଣଙ୍କର ୟୁଡାଇସ୍ କୋଡ଼୍ ଆପଣ ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତେବେ ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ଆପଣ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରି ଆପଣ ଏଠି ଲଗ୍ଇନ୍ ହେବେ। ସବମିଟ୍ କଲି। ସବମିଟ୍ କଲା ପରେ ଦେଖନ୍ତୁ, ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼ ଅଛି, ଶାଲା ସିଦ୍ଧି ଲେଖା ହେଇଛି। ଏଠି ହୋମ୍ ଅଛି, ମ୍ୟାନେଜ୍ ୟୁଜର୍ ରିକ୍ୱେଷ୍ଟ ଲେଖାଯାଉଛି, ଇଭାଲୁଏସନ୍ ଷ୍ଟାର୍ଟ, ଲର୍ଣ୍ଣର ପ୍ରୋଫାଇଲ୍ ଅଛି, ଏସବୁ ଅଛି। ଦେଖନ୍ତୁ, learning outcomes, annual consolidated report ଅଛି, performance in key subject annual ଅଛି। ତାପରେ ଟିଚରମାନଙ୍କ number of teacher in each category ଅଛି। ତାପରେ ଯେଉଁ domain, there are seven domains, ତାହା ଅଛି, ଦେଖୁଥିବେ। ଶାଲା ସିଦ୍ଧି ଅଭିବୃଦ୍ଧି ପାଇଁ ମୂଲ୍ୟାଙ୍କନ ସ୍କୁଲମାନଙ୍କ ଏବଂ ମୂଲ୍ୟାଙ୍କନର ଏହା ହେଉଛି ରୂପରେଖ। ହେଲେ ମାନକ ବା ଡୋମେନ୍ ଦେଖୁଥିବେ, there ସାତଟି ଡୋମେନ୍ ଅଛି, ଏସବୁ ଅଛି। ଏଇ ଡୋମେନ୍ ଗୁଡ଼ିକ ଦେଖନ୍ତୁ, ଡୋମେନ୍ 1, ଡୋମେନ୍ 2 ଲେଖା ହୋଇଛି ଏଠି। ଆପଣ ଏସବୁ ଅଛି। ତେବେ ଆମେ ହୋମ୍କୁ ଯିବା, ହୋମ୍ରେ କ୍ଲିକ୍ କରିବା। ସେଲ୍ଫ ଇଭାଲୁଏସନ୍ ଷ୍ଟାଟସ୍ ଦେଖନ୍ତୁ, ସ୍କୁଲ ନେମ୍, ଏକାଡେମିକ୍ ଇୟର୍ ଅଛି, is final submission done, yes or no, learner, teacher, school composite matrix, school composite plan, ଏସବୁ ହୋଇନି। ତେବେ ଏଠି ମ୍ୟାନେଜ୍ ୟୁଜର୍ ରିକ୍ୱେଷ୍ଟ ଅଛି, my request, request type, pin, data, both, okay. ତାପରେ ସବୁ କରିବାକୁ ପଡ଼ିବନି। ଲାର୍ନର୍ସରେ କ୍ଲିକ୍ କରିବା। ତାପରେ ଲାର୍ନର୍ସ ପ୍ରୋଫାଇଲ୍ ଆଣ୍ଡ ଲର୍ଣ୍ଣିଂ ଅଛି। ଦେଖନ୍ତୁ, ଲାର୍ନରରେ କ୍ଲିକ୍ କଲା ପରେ ଆପଣ ପ୍ରୋଫାଇଲ୍ ଆଣ୍ଡ ଲର୍ଣ୍ଣିଂ ଆଉଟକମ୍ସ ଅଛି। ଦେଖନ୍ତୁ, ଏଠି category SC, ST, OBC, general, minority ଦେବେ। Class wise boys, girl total ଦେବେ। Annual attendance rate is equal to, ଏଠି ଦେଖନ୍ତୁ ଆଟେଣ୍ଡାନ୍ସ ରେଟ୍। ଫ୍ରେଣ୍ଡସ୍, ତେବେ ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼ ଦେଖୁଥିବେ, ଏଠି ଫିଲ୍ଅପ୍ କରିବେ। Okay, learner profile, learner outcomes, ସ୍କୁଲର ଟୋଟାଲ୍ SC କେତେ, ST କେତେ, OBC, general, minority କେତେ ଟୋଟାଲ୍ ହେବ। ତାପରେ class wise boys, girl and total, ଏହାକୁ ବାହାର କରିବାର ଫର୍ମୁଲା ଦେଖନ୍ତୁ। Click here to example to attendance rate calculation. It is attendance rate calculation, friends. ତାହା କିପରି ବାହାର କରିବେ ଦେଖନ୍ତୁ। ଏଇଟା ଦେଖନ୍ତୁ, total number of prescribed instruction days କେତେ, ଟୋଟାଲ ୱାର୍କିଂ ଡେଜ୍ ହୋଲ୍ ଇୟର୍ରେ ତାହା ଦେବେ। ଦେଖନ୍ତୁ, total number of prescribed instruction day, instructional day ବା ୱାର୍କିଂ ଡେଜ୍ ହୋଲ୍ ଇୟର୍ର କେତେ, 220 କିମ୍ବା କେତେ ସେଇ ବର୍ଷର ଦେବେ।
ନମ୍ବର ଅଫ୍ ବଏଜ୍ କେତେ, total annual attendance of boys, ବଏଜ୍ର କେତେ ବାହାର କରିବେ, total annual attendance of girls କେତେ ବାହାର କରିବେ। ତେବେ total annual attendance of 50 student of a particular class, ଗୋଟେ କ୍ଲାସ୍ର କେତେ ତାହା ବାହାର କରିବେ। Annual attendance rate, total annual attendance boys by total number of boys into total number instructional day working days into 100। ତାପରେ annual attendance rate ଦେଖନ୍ତୁ, ଏଇଟା ଏଇ ଫର୍ମୁଲାରେ ଆପଣ ବାହାର କରିବେ ଆଉ ଟୋଟାଲ ଦେବେ। ବଏଜ୍, ଟୋଟାଲ ବଏଜ୍ ଆଟେଣ୍ଡାନ୍ସ ସେଇ କ୍ଲାସ୍ର, ଯଦି କ୍ଲାସ୍ 1ରେ 3 ଜଣ ବଏଜ୍ ଅଛନ୍ତି ହେଲେ 3 ଜଣ ହୋଲ୍ ଇୟର୍ରେ କେତେ ଦିନ ପଢ଼ି ଆସିଛନ୍ତି ବାୟ ଟୋଟାଲ ନମ୍ବର ଷ୍ଟୁଡେଣ୍ଟସ୍ କେତେ, ସେଇ ଏକ କ୍ଲାସ୍ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି। ତାପରେ annual instruction days working days କେତେ ଗୁଣିବେ, ଇଣ୍ଟୁ 100 କରିବେ, ତେବେ ତାହା ବଏଜ୍ର ହେବ। ସେପରି ଗାର୍ଲରେ ବି କରିବେ, ଟୋଟାଲ ଅଟୋମେଟିକ୍ ହୋଇଯିବ। ଏଇଟା ଫ୍ରେଣ୍ଡସ୍ ଲର୍ଣ୍ଣର ଫିଲ୍ଅପ୍ କରିବେ। Then learning outcomes annual and consolidated report ଅଛି, ସେଠି କିପରି ଫିଲ୍ଅପ୍ କରିବେ, ଏଠି ସବମିଟ୍ କିମ୍ବା ସବମିଟ୍ ପରେ ନେକ୍ସଟ କରିବେ। ଓକେ, ଦେନ୍ ଲର୍ଣ୍ଣିଂ ଆଉଟକମ୍ସ ଦେଖନ୍ତୁ, class learning outcomes annual consolidated reports previous academic ଇୟର୍ର। ଏଠି କ୍ଲାସ୍ 1ରେ ପରସେଣ୍ଟେଜ ଅଫ୍ ମାର୍କ ଦେଖିବେ, 33, ଲେସ୍ ଦେନ୍ 33 କ୍ଲାସ୍ 1ରେ କେତେ ଜଣ ଅଛନ୍ତି, 33 40 ଭିତରେ କେତେ ଜଣ ଅଛନ୍ତି, 41 50 ମାର୍କ ପରସେଣ୍ଟେଜ ହିସାବରେ କେତେ ଜଣ ଅଛନ୍ତି କ୍ଲାସ୍ 1। ଏଇଟା ଅଲ୍ ସବଜେକ୍ଟର ପରସେଣ୍ଟେଜ। ଓକେ, ଏପରି ଆପଣ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ, ଦେନ୍ ନେକ୍ସଟକୁ ଯିବେ। ତାପରେ ପରଫର୍ମାନ୍ସ ଇନ୍ କି ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ଏଇଟା this is not applicable for your school ଅଛି। ତାପରେ ଲର୍ଣ୍ଣର୍ସ ସରିଲା ପରେ ଟିଚର ମାନଙ୍କର ଅଛି ଦେଖନ୍ତୁ, ଟିଚର ମାନଙ୍କର number of teacher in each category, ଏଠି କ୍ଲିକ୍ କରିବେ। ଟ୍ରେନ୍ ଅନଟ୍ରେନ୍ ମେଲ୍ ଟିଚର କେତେ ଅଛି, ଫିମେଲ୍ ଟ୍ରେନ୍ ଅନଟ୍ରେନ୍ କେତେ ଅଛି, ଟୋଟାଲ ଟ୍ରେନ୍ ଅନଟ୍ରେନ୍ କେତେ ଅଛି। ତାପରେ ନେକ୍ସଟକୁ ଯିବେ। ଟିଚର ଏଇଟା ଗଲା। ତାପରେ teacher attendance, type of leave, ଯଦି long leave more than 1 month, short leave up to 1 week ଯଦି ଅଛି, ତେବେ ଆପଣ ଏଠି କେତେ ଦିନ ମେନସନ୍ କରିବେ। ତାପରେ ଆପଣ ଯିବେ, ତାପରେ ସବମିଟ୍ କରିବେ, ନେକ୍ସଟକୁ ଯିବେ। ଏଇଟା ଟିଚର ପାଇଁ। ତାପରେ ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ ଉପରେ ଆପଣ ଯିବେ। ଦେଖନ୍ତୁ, ଏଇଟା school evaluation dashboard. There are 6, 7, 7 domain. ମାନକ, ଡୋମେନ୍ ବା ମୂଳ ମାନକ। ଦେଖନ୍ତୁ ଏଠି domain 1, enable resource of school ବା ବିଦ୍ୟାଳୟ ପରିସର। ଏ ଡୋମେନ୍ 1ରେ ଆମେ କ୍ଲିକ୍ କଲା। ଓକେ, ଦେଖନ୍ତୁ, ତାପରେ ଡୋମେନ୍ ଇନଫୋ କ'ଣ ଅଛି ଦେଖନ୍ତୁ। ଡୋମେନ୍ ଇନଫୋରେ ଆମେ କ୍ଲିକ୍ କଲା ଆଉ ତାର domain enabling resource of school, availability, adequacy, usability, core standard 12। ଏଠିରେ 12ଟା ଅଛି ଆପଣଙ୍କର ମୂଳ ମାନକ। ମୁଖ୍ୟ ବିଷୟ ହେଲା ଏଇଟା ଡୋମେନ୍ 1 ମୁଖ୍ୟ ବିଷୟ ମୂଳ ମାନକ ଏଇ 12ଟି ଦେଖ, ସ୍କୁଲ ପ୍ରେମିସିସ୍ ଅଛି, playground, classroom, electricity, library, laboratory, computer, ramp, mid day meal, drinking water, hand wash, toilets। ଏସବୁ ହେଉଛି ମୂଳ ମାନକ। There are 12 core standard ବା ମୂଳ ମାନକ ଅଛି। ଆମେ ତାକୁ କ'ଣ କରିବା? ଲେଭେଲ୍ ଅନୁସାରେ ଦେବା। ଦେଖନ୍ତୁ, level availability and adequacy, level quality and unsustainability। ଦୁଇଟି ଲେଭେଲ୍ ଅଛି, ଯେଉଁଟାକି ଉପଲବ୍ଧତା ଓ ପର୍ଯ୍ୟାପ୍ତତା, ଗୁଣବତ୍ତା ଓ ଉପଯୋଗିତା। ଏଇଟା ଉପଲବ୍ଧତା ଓ ପର୍ଯ୍ୟାପ୍ତତା ଆଉ ଏଇଟା ଗୁଣବତ୍ତା, କ୍ୱାଲିଟି ଆଣ୍ଡ ୟୁଜାବିଲିଟି, ଏଇଟା ଗୁଣବତ୍ତା ଓ ଉପଯୋଗିତା। ତେବେ ଦେଖନ୍ତୁ, ଲେଭେଲ୍ 1, 2, 3 ଅଛି। ତାପରେ ଏଇଟା ମଧ୍ୟ 1, 2, 3 ଅଛି। ତେବେ ସ୍କୁଲ ପ୍ରେମିସିସ୍ରେ ଅଛି ଲେଭେଲ୍ 1, 2, 3 ଅଛି। କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଜାଣିବା। ଏଇଟା ମୂଳ ମାନକ ବିଦ୍ୟାଳୟ ପରିସର। ତେବେ ଲେଭେଲ୍ ଆଭାଇବିଲିଟି ଆଣ୍ଡ ଏଡିକ୍ୱେସି ବା ଉପଲବ୍ଧତା ଓ ପର୍ଯ୍ୟାପ୍ତତା, ସ୍ତର 1, ଲେଭେଲ୍ 1ରେ କ'ଣ ଅଛି, ଆପଣ ସେଇ ସାଲାସିଦ୍ଧି ବହିରେ ଦେଖିବେ, ପେଜ୍ ନମ୍ବର 22ରେ ଅଛି। ସ୍ତର 1ରେ ଅଛି, ପର୍ଯ୍ୟାପ୍ତ ଖୋଲା ସ୍ଥାନ ନଥିବା ବେଳେ ବିଦ୍ୟାଳୟ ସଭା ପାଇଁ ସୀମିତ ସ୍ଥାନ ଅଛି। ଲେଭେଲ୍ 2ରେ ଅଛି, ବିଦ୍ୟାଳୟ ସଭା ପାଇଁ ଖୋଲା ଓ ନିର୍ମିତ କ୍ଷେତ୍ର ଉପଲବ୍ଧ ଅଛି, କିନ୍ତୁ ସବୁ ଛାତ୍ର ଆରାମରେ ବସିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଲେଭେଲ୍ 3ରେ ଅଛି, ବିଦ୍ୟାର୍ଥୀମାନେ ଚଲାବୁଲା କରିବା ବିଦ୍ୟାଳୟ ସଭା ପାଇଁ ପର୍ଯ୍ୟାପ୍ତ ଖୋଲା ସ୍ଥାନ ଅଛି, ପରିସୀମା ପାଚେରୀ ବାଡ଼ ଅଛି, ବୃକ୍ଷରୋପଣ କରାଯାଇଛି, ଏସବୁ ଅଛି। ତେବେ ଆପଣଙ୍କ ସ୍କୁଲରେ କିପରି ଅଛି, କ'ଣ ସବୁ ଅଛି, ତାହା ଆପଣ ଲେଭେଲ୍ 1, 2, 3 ଅଛି। ତେବେ ଆପଣ ସେଇଟା ଯଦି ଆପଣ 2 ଦେଲେ, ବିଦ୍ୟାଳୟ ସଭା ପାଇଁ ଖୋଲା ଓ ନିର୍ମିତ କ୍ଷେତ୍ର ଉପଲବ୍ଧ ଅଛି ବୋଲି ଧରାଯିବ। ଯଦି 1 ଦେଲେ, ପର୍ଯ୍ୟାପ୍ତ ଖୋଲା ସ୍ଥାନ ନଥିବା ବେଳେ ବିଦ୍ୟାଳୟ ସଭା ପାଇଁ ସୀମିତ ସ୍ଥାନ ଅଛି। ଲେଭେଲ୍ 1 ସୀମିତ ସ୍ଥାନ ଅଛି, ଖୋଲା ସ୍ଥାନ ଅଛି 2ରେ ଉପଲବ୍ଧ ଅଛି, କିନ୍ତୁ ଆରାମରେ ବସିବା ପାଇଁ ଜାଗା ନାହିଁ 2ରେ। କିନ୍ତୁ ଲେଭେଲ୍ 3ରେ ଖୋଲା ସ୍ଥାନ ଅଛି, ଆରାମରେ ବସିବା ପାଇଁ ଜାଗା ଅଛି ସ୍କୁଲ ପ୍ରେମିସିସ୍। ତେବେ ଆପଣ ଦେଖିବେ ସ୍କୁଲ ପ୍ରେମିସିସ୍ର 1, level 1, level 2, level 3 କେଉଁଟା ହେବ, ତାହା ପ୍ରଯୁଜ୍ୟ ହେବ, ତାହା ଦେବେ। ଯଦି ନାହିଁ ସ୍କୁଲ ପ୍ରେମିସିସ୍, ତେବେ not available ଦେବେ। ତାପରେ ଲେଭେଲ୍ କ୍ୱାଲିଟି ଆଣ୍ଡ ୟୁଜାବିଲିଟି, ତାହାର ଦେଖନ୍ତୁ, ଲେଭେଲ୍ 1ରେ ଖୋଲା ସ୍ଥାନର ଉପଯୋଗ କେବଳ ବିଦ୍ୟାଳୟ ସଭା ପାଇଁ ହୋଇଥାଏ, ଲେଭେଲ୍ 1 ପାଇଁ। ଲେଭେଲ୍ 2ରେ ବିଦ୍ୟାଳୟ ସଭା ପାଇଁ ସ୍ଥାନ ହଲ୍ର ଉପଯୋଗ ଶାରୀରିକ ବ୍ୟାୟାମ, ସମାରୋହ ତଥା ବିଦ୍ୟାଳୟର ଅନ୍ୟ କାର୍ଯ୍ୟକ୍ରମ ବ୍ୟବହାର ହୋଇଥାଏ ଏଇଟା। ତାପରେ ଲେଭେଲ୍ 3ରେ ଅଛି, ଖୋଲା ସ୍ଥାନ କୋଠା ପରିଷ୍କାର ଅଟେ ତଥା ରକ୍ଷଣାବେକ୍ଷଣ ଉତ୍ତମ ଅଟେ, ଉପଯୁକ୍ତ ସମୟରେ ମରାମତି କରାଯାଏ। ଏଇଟା ଲେଭେଲ୍ 3। ଆପଣ ଲେଭେଲ୍ 2 ଦେଲେ ଆପଣଙ୍କର ସୀମିତ ଜାଗା ଅଛି। ତେବେ ସେଇ ସୀମିତ ଜାଗା ଲେଭେଲ୍ 2 ଇ ଲେଭେଲ୍ ଆଭାଇବିଲିଟି ଆଣ୍ଡ ଏଡିକ୍ୱେସିର ବା ଉପଲବ୍ଧତା ଓ ପର୍ଯ୍ୟାପ୍ତତାର ଲେଭେଲ୍ 2 ଅଛି। ତେବେ ଗୁଣବତ୍ତା ଓ ଉପଯୋଗିତାର କ'ଣ ହେବ? ଖୋଲା ସ୍ଥାନ ଉପଯୋଗ କେବଳ ବିଦ୍ୟାଳୟ ସଭା ପାଇଁ ହୋଇଯାଇଥାଏ। ଏଇଟା ବିଦ୍ୟାଳୟ ସଭା ପାଇଁ ହେଉଛି ନା ବିଦ୍ୟାଳୟ ସଭା ପାଇଁ ସ୍ଥାନ ହଲ୍ର ଉପଯୋଗ ଶାରୀରିକ ବ୍ୟାୟାମ ସମାରୋହ ପାଇଁ ହେଉଛି, ତାହା ପାଇଁ ମଧ୍ୟ ଏଇଟା ଆପଣ ଏଠି ଦେବେ। Priorities, the area of improvement, ଏଇ ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କରୁଛନ୍ତି, ଆପଣଙ୍କ ଯେଉଁ ଷ୍ଟେପ୍ ନେଉଛନ୍ତି ତାହା ଲୋ ନା ହାଇ ନା ମିଡ଼ିୟମ୍ ଆକାରରେ ଆଗେଇଛି, ତାହା ହିସାବରେ ଆପଣ କ୍ଲିକ୍ କରିବେ। ସେହିପରି ପ୍ଲେଗ୍ରାଉଣ୍ଡର ଅବସ୍ଥା level 1, level 2, level 3 ଅଛି। ତେବେ ଆପଣଙ୍କର ଗୁଣବତ୍ତାଟା କିପରି level 1, level 2, level 3? ତେବେ ଆପଣଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି ତାହା କିପରି ହାଇ, ଲୋ ନା ମିଡ଼ିୟମ୍ ଆକାରରେ ଚାଲିଛି, ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଏଇଟା ଗଲା ଫ୍ରେଣ୍ଡସ୍ ଡୋମେନ୍ 1। ଡୋମେନ୍ 2ରେ ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିବେ। ଟିଚର, ଏଠି କୋର୍ ଷ୍ଟାଣ୍ଡାର୍ଡ଼ 9ଟି ଅଛି। ମୁଖ୍ୟ ବିଷୟ ହେଲେ ଟିଚିଂ, ଲର୍ଣ୍ଣିଂ, ଆସେସମେଣ୍ଟ। ଓକେ, ଏହି ହିସାବରେ ଆପଣ ଫିଲ୍ଅପ୍ କରିବେ। ଏଠି level 1, level 2, 3, level 3 ଅଛି। ତାହା ଆପଣ ସେଇ ଶାଲା ସିଦ୍ଧି ବହିକୁ ଓପନ୍ କରିବେ। ସ୍ତର 1, 2, 3 ଅଛି, ସେଇ ହିସାବରେ ଆପଣ ସେଟାକୁ କ୍ଲିକ୍ କରିବେ। ସେହିପରି ଆପଣ ଏଇଠି ଡୋମେନ୍ 3 ଅଛି, ଦେଖନ୍ତୁ, School Evaluation Composite Metric domain 3। ଏଠି ଷ୍ଟାଣ୍ଡାର୍ଡ଼ 5, ପାଞ୍ଚଟି ଅଛି ମାନକ: learner attendance, learner participation engagement, learner progress, learner personal social development, learner attainment, ଏସବୁ ଅଛି। ଏସବୁ ଆପଣ କ୍ଲିକ୍ କରିବେ ଯେଉଁଠି ହେଲେ ଗୋଟିଏ, ଲେଭେଲ୍ 1 କି ଲେଭେଲ୍ 2, ଲେଭେଲ୍ 3। ତାପରେ ଲୋ କି ହାଇ ହିସାବ ପ୍ରୋଗ୍ରେସ୍ ହେଉଛି, ତାହା ଦେବେ। ତାପରେ ସବମିଟ୍ କରିବେ, ଦେନ୍ ନେକ୍ସଟ ଡୋମେନ୍କୁ ଯିବେ। ଏପରି ହିସାବ ସିରିଆଲ୍ ଯିବ, 1, 2, 3, 4, 5। ତାପରେ ଆପଣ ଫାଇନାଲ୍ ସବମିଟ୍କୁ ଯିବେ। ଠିକ୍ ଅଛି। Action for continuous school improvement plan evaluation. ଦେଖନ୍ତୁ, ଏଠି ଲେଖା ହେଇଛି, "Your data evaluation will be consolidated if you fill all the detail with final submission." Final ସବମିସନ୍ରେ ଯଦି କ୍ଲିକ୍ କରିବେ, ତେବେ ଆପଣଙ୍କ ଅପଲୋଡ଼ ହେଇଯିବ ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼ରେ। ଏଇଟା ହେଲା ଫ୍ରେଣ୍ଡ ଶାଲା ସିଦ୍ଧିର ମୁଖ୍ୟାଂଶ। ଆଶା କରୁଛି ଆପଣ ଏଇ ଭିଡ଼ିଓ ଦ୍ୱାରା ଆପଣ ଶାଲା ସିଦ୍ଧି ସେଣ୍ଟର, କମ୍ପ୍ୟୁଟର ସେଣ୍ଟରକୁ ଯିବେ କିମ୍ବା ନିଜେ ଆପଣ ଫିଲ୍ଅପ୍ କରିପାରିବେ ଇନ୍ ମୋବାଇଲ୍ ଅଲସୋ। ପ୍ରଥମେ ଆପଣ ସ୍କୁଲର attendance class wise boys girl ହିସାବରେ ଟୋଟାଲ୍ ଆଟେଣ୍ଡାନ୍ସ ନେବେ। ST, SC, OBC ଏସବୁ କ୍ୟାଟେଗୋରୀ ନେଇଯିବେ। ଆଉ ଶାଲା ସିଦ୍ଧିର ଏସବୁ ଦେଖନ୍ତୁ, କେଉଁଟା ହେବ ଏ ବର୍ଷ ଆପଣଙ୍କ ଶାଲା ସିଦ୍ଧି ବହିରେ କେଉଁଟା ପର୍ଯ୍ୟାପ୍ତ, ସ୍ତର 1, ସ୍ତର 2, ସ୍ତର 3 ଏସବୁ ସେଟା ଆପଣ ସୀସାରେ ଟିକ୍ ମାରି